ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭାବୁଛେ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ଏଇଟା ମୁଇଁ ନଲି ଯୁଡ଼େ ଛାନୁଛେ ମୁର୍ପୋ ଖାଇବା ବୋଲି, ଆଉ ଅଣ୍ଡା ରେସିପି କରୁଛେଁ ହେଲା, ସେଟା ବି ଆପଣମାନଙ୍କୁ ସେୟାର କର୍ମି ବୋଇଲି ଆଉ ଭାବଲି ଟିକେ, ଆଉ ଏଇଟା ସୁଟିଂ କରିଛେଁ। ଦେଖୁନ୍, ଏଇଟା ବର୍ଷା ହଉଥିଲା ବେଲେ କିନି ମୁଇଁ ଘରେ ଅଛେଁ ଆଉ ସବୁ ସାମାନ ପତରକେ ଅଲଗେଇ ନେଇଛୁଁ ଆଉ ଏଇଟା ରାନ୍ଧୁଛେଁ ମୁଇଁ। ଆଉ ଆପଣମାନେ ଦେଖୁଛନ୍ ମୋର୍ ଭିଡ଼ିଓ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ କି ଲାଇକ୍ଟେ ନାଇଁ କରବାର୍ ବେଲେ, ଯଦି ଭଲ୍ ଲାଗୁଛେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ଟେ କରବେ। ଆଉ ଅଣ୍ଡା ଏଟା ସିଝେଇ ନେଇକିରି ମୁଇଁ ଫ୍ରାଏ କରୁଛେଁ ତେଲ୍ ଥି, ଟିକେ ଲାଲ୍ ହେବା କି ଟିକେ ଅଲଗେଇ ନେମି। ବେସାର ବି ବାଟି ନେଇଛେଁ, ପିଆଜ ବି କାଟି ନେଇଛେଁ, ଟମାଟର ବି କାଟି ନେଇଛେଁ। ଏଇଟା ବସିକିରି ରାନ୍ଧୁଛେଁ। ବର୍ଷା ହେଇଛି ଯେ ବହୁତ କେଚକେଚା ହେଇଛେ, ଆମର୍ ଘର୍ ବି ଗଲୁଥିଲା। ମାନେ ମୁଇଁ ଯେନ୍ କ୍ୟାଟାଗୋରୀ ରହେ ସେ ହିସାବେ ମୁଇଁ ଦେଖାସି, ହେନ୍ତା ନୁହେଁ ଯେ ମୁଇଁ ମାନେ ହାଇ ଫାଇ ଘରର ଆଉ ମୁଇଁ ମାନେ ଏ ଟାଇପ୍ରେ ରାନ୍ଧିକିରି ଦେଖେଇ ପାରମି। ମାନେ ମୋର୍ ଯେତ୍କି ମାନେ ମୁଇଁ ଯେନ୍ ହିସାବେ ଅଛେଁ, ମୋର୍ ଲାଇଫ୍ ଷ୍ଟାଇଲ୍ଟା ମୁଇଁ ଦେଖଉଛେଁ। ଆଉ ଏଇଟା ମୁଇଁ ଆଲୁଟା ବି ଫ୍ରାଏ କରି ନଉଛେଁ ତେଲ୍ ଥି। ଆଉ ମୁଇଁ ରାନ୍ଧିକିରି ଯାହା ବି ହେବା ମୋର୍ ଲାଇଫ୍ ଷ୍ଟାଇଲ୍ଟା ମୁଇଁ ଦେଖାମି। ମୋର୍ ଆଶା ଥିଲା ଯେ ମୁଇଁ ୟୁଟ୍ୟୁବ୍ରେ ମାନେ ଆସ୍ମି କହିକିରି, ମାନେ ମୋର୍ ଆଶାଟା ବି ପୁରା ହେଲା। ଆଉ ମୋର୍ ଚ୍ୟାନେଲ୍ ଥି ଯେନ୍ମାନେ ବି ଦେଖୁଛନ୍ ମୋର୍ ଭିଡ଼ିଓକେ, ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍ ମୋର୍ ଚ୍ୟାନେଲ୍କେ, ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ତାଙ୍କର୍ ଲାଗି ବୋଲି ମୁଇଁ ଆଜିକା ଏତେ ଆଗ୍କେ ଆସିପାରିଛେଁ। ଆପଣମାନେ ସପୋର୍ଟ ଯଦି ନାଇଁ କରିଥିତେ ବେଲେ ମୁଇଁ ଏତେ ଆଗ୍କେ ଆସିକିରି ମାନେ ଏତେ ଭିଡ଼ିଓ ବନେଇକିରି ଛାଡ଼ି ନାଇଁ ପାରତି। ମାନେ ମୋତେ ବହୁତ ଖୁସି ଲାଗୁଛେ। ଆପଣମାନେ ବି ସବୁବେଲେ ଭଲସେ ଥାଉନ୍, ମୁଇଁ ଭଗବାନକେ ପ୍ରାର୍ଥନା କରୁଛେଁ ସବୁବେଲେ ଖୁସିରେ ରହୁନ୍। ଆଉ ଯେନ୍ମାନେ ବି ମାନେ ମୋତେ ଖରାପ କମେଣ୍ଟ କରୁଛ, ପ୍ଲିଜ୍ ଭାଇ ମାନେ ତମେ ମୋତେ ସପୋର୍ଟ କର ଯେ କିଛିଟା ଶିଖିପାରବ। ଆଉ ଖରାପ କମେଣ୍ଟ କରିକିରି କିଛି ମାନେ ଉନ୍ନତି କରି ନାଇଁ ପାର। ମାନେ ଜଣେ ଯଦି ଆଗ୍କେ ବଢ଼ବାର୍ ଲାଗି ଚାହୁଁଛେ ବେଲେ ତମେ ବି ମାନେ ଗୁଟେ ନିଜେ ନିଜକେ ଫିଲ୍ କର ଯେ ମୁଇଁ ବି କିଛି ଜିନିଷଟା କର୍ସି, ସେ ଯଦି କଲା ହେନ୍ତା ହେଲେ ଯାକି ଜିନିଷଟା ଆଗ୍କେ ବଢ଼ି ପାର୍ସି। ଜଣେକେ ଯଦି ଗର୍ବ ଲାଗ୍ବା ବେଲେ ଯାଇକି ସେ ଏତ୍କି ମାନେ ଆଗ୍କେ ବଢ଼ଲାନ, ମାନେ ମୁଇଁ ବି ହେନ୍ତା କିଛି ଗୁଟେ ଚେଷ୍ଟା କର୍ସି। ତମେ ଯଦି ଚାହେଁବ କରିପାରବ। ସମସ୍ତଙ୍କର୍ ପାଖେ ସବୁ ଜିନିଷ୍ ଅଛି, ସମସ୍ତେ କରିପାରବେ। ମାନେ ସବୁ ରହେଲା ନିଜର୍ ମାନେ ନିଜର୍ ପେସେନ୍ସ ହିସାବେ ରହେଲା ସବୁ। ନାହେଲେ ମୁଇଁ ଏତ୍କି ଆଗ୍କେ ବଢ଼ି ନାଇଁ ପାରିତି। ଆପଣମାନେ ଯେତ୍କି ବି ମୋତେ ଭଲ୍ ପାଇବାର୍ ଦେଲେ, ଯେତ୍କି ବି ସପୋର୍ଟ କଲେ, ସେଥିର୍ଲାଗି ବୋଲି ମୁଇଁ ବହୁତ ଆଗ୍କେ ବଢ଼ିଗଲି। ଆଉ ମୁଇଁ ଦିଲ୍ ସେ ସମକୁ thank you କହୁଛେଁ। ଏଇଟା ପିଆଜ ଭାଜି ନେଲିନ, ବସିଛେଁ। ଏଇଟା ବର୍ଷା ହେଇଥିଲା ଯେ ବହୁତ ମାନେ ଆଘର୍ ଘରେ ତ ବେଲେ ପାଏନ୍ ଗଲୁଥିଲା ବେଲେ ଏଇଟା ଗୁଟେ ସାଇଡ଼୍ କରି ନେଇଛୁଁ ଆଉ ହିଟର୍ଟା ମଡ଼େଇକିରି ଇଟା ରନ୍ଧା ରୁନ୍ଧି କରୁଛେଁ ମୁଇଁ। ଆଉ ସ୍ପେଶିଆଲ୍ ରାନ୍ଧବାର୍ ଲାଗି ବେଲେ ହେନ୍ତା ଗ୍ୟାସ୍ ବି ଅଛେ କହ ତ, ବେଲେ ଇହାଦେ ବର୍ଷା ଲାଗି ଯଦି ମୁଇଁ ଗ୍ୟାସ୍ ସାରିନେମି ବେଲେ ଅଙ୍କୁଶର ବାପା କାମ୍ ବି ନାଇଁ ଯିବାର୍, କାହିଁ ନାଇଁ ଯିବାର୍, ବେଲେ ସବୁଆଡ଼ୁ ଟିକେ ମାନେ ମ୍ୟାନେଜ୍ କଲା ବେଲେ ନାଇଁ ହେଇପାରବାର୍। ବେଲେ ହେଥିଲାଗି ମୁଇଁ ଟିକେ ହେନ୍ତା ରାନ୍ଧି ଦେସି ଲାଇନ୍ ଫାଇନ୍ ଥି, ଆଉ ଲାଇନ୍ ନାଇଁ ଥିଲେ ଗ୍ୟାସ୍ ଥି ରାନ୍ଧସି। ମାନେ ସବୁ ଜିନିଷ୍କେ ମ୍ୟାନେଜ୍ କଲା ବେଲ୍କେ ବହୁତ ମୁସ୍କିଲ୍ ଏ। ଆପଣମାନେ ତ ଦେଖୁଥିବେ ମୁଇଁ ଯେନ୍ ବି ଭିଡ଼ିଓ କରୁଛେ କେନ୍ସି ହାଇ ଫାଇ ହିସାବେ ମୁଇଁ ନାଇଁ ରହିକି, ମାନେ ମୋର୍ ଯେନ୍ଟା ଲାଇଫ୍ ଷ୍ଟାଇଲ୍ ଏ ମୁଇଁ ସେଇଟା ଦେଖଉଛେଁ। ମାନେ ବେଶୀ ବଡ଼୍ ଘରର୍ ମୁଇଁ ନୁହେଁ କି ବେଶୀ ଛୋଟ୍ ଘରର୍ ବି ନୁହେଁ, ମିଡ଼ିଲ୍ କ୍ଲାସ୍ର ଏ ମୁଇଁ। ମୋର୍ ବହୁତ ଇଚ୍ଛା ଥିଲା ଯେ ମୁଇଁ ୟୁଟ୍ୟୁବ୍ ଥି ଆସ୍ମି କହିକିରି, ଆଇଲି ବି, ସକ୍ସେସ୍ ହେଲି ବି ଆପଣମାନଙ୍କର ସପୋର୍ଟ ଲାଗି ବୋଲିକିରି। ଆଉ ମାନେ ଆଜି ମୋତେ ବହୁତ ଖୁସି ଲାଗୁଛେ, ଆପଣମାନେ ମୋତେ ଏତେ ସପୋର୍ଟ କଲେ, ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଛେ, ଗୋଟେ ଗୋଟେ କମେଣ୍ଟ କରୁଛନ୍ ଯେନ୍ମାନେ ବି କିନି ଭଲ୍ ଲାଗୁଛେ କହିକିରି କମେଣ୍ଟ କଲେ ମୋତେ ବହୁତ ଖୁସ୍ ଲାଗ୍ସି। ମୋତେ ଆଉ ଇଣ୍ଟରେଷ୍ଟ ଲାଗ୍ସି ଯେ ମୁଇଁ ଭିଡ଼ିଓ ବନେଇକିରି ଛାଡ଼ମି। ପ୍ରକୃତରେ ମୋର୍ ଭିଡ଼ିଓଟା ଦେଖୁଛନ୍ ସମସ୍ତେ, ତାଙ୍କୁ ମାନଙ୍କୁ ବି ଭଲ୍ ଲାଗୁଛେ କହିକିରି ମୁଇଁ ଭାବସିଁ ଆଉ ମୁଇଁ ଭିଡ଼ିଓ ବନେଇ ବନେଇ ଆପଣମାନଙ୍କୁ ପହଞ୍ଚାସି। ଏଟା ମସଲାଟା ବି ମୁଇଁ ଫ୍ରାଏ କରିଦେଲି, ତାପରେ ଅଣ୍ଡା ଦେଇଦେଲି ଆଉ ଟିକେ ମାନେ 5-10 ମିନିଟ୍ ଯିବା ଆଉ ତାପରେ କାଢ଼ିକିରି ଖାଇବାର୍କେ ବି ଦେଇଦେମି। ଖାଇବାର୍କେ ବି ଦେଇଦେଲି। ଦେଖୁନ୍, ଏଇଟା ବହୁତ କେଚକେଚା ହେଇଛେ ଆମର୍ ଘର୍। ଦେଖୁନ୍, ମୁଇଁ ପୁରା ରିଏଲ୍ ଲାଇଫ୍ ଷ୍ଟାଇଲ୍ ମୋର୍ ଦେଖାସି, ହେନ୍ତା ମୁଁ ମାନେ ଲୁକା ଛୁପା କାମ ମୋର୍ନୁ ନାଇଁନ।
ଖାଇବା ଲାଗି ଦେଇ ଦେଇଛେ, ଏଟା ଖାଉଛନ୍। ଦୁନିଆରେ ଆଜିକାଲି ତ ବହୁତ ମାନେ ଲୋକ ୟୁଟ୍ୟୁବ୍ ଥି ମାନେ ଯାହାର ଇଚ୍ଛା ହେଲା କହ ତ ଆଇଲେ, ମୋର୍ ବି ଇଚ୍ଛା ହେଲା, ମୁଇଁ ବି ଆଇଲି। ସମସ୍ତେ ସମସ୍ତଙ୍କର ଇଚ୍ଛା ଥିସି ଗୁଟେ ଗୁଟେ କରବାର୍, କିନ୍ତୁ ସଭେ ସକ୍ସେସ୍ ହେଇପାରିଲେ ତ ସେ ଜାଗାରେ ଭଗବାନ ଯାହାକେ ବି ଆଶୀର୍ବାଦ ଦେଲେ।